ନମସ୍କାର, ସତ୍ୟପାଠ ଆଜିର ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସତ୍ୟପାଠ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଏ ଲକ୍ଷ୍ମଣନାଥ ଠାରେ ଥିବା ଏ ସୁବର୍ଣ୍ଣରେଖା ନଈ ପାଖରୁ ଆଜିର ବିଶେଷ ଅଧ୍ୟାୟ। ଆଜିର ଅଧ୍ୟାୟର ବିଶେଷତା ଏଇଥିପାଇଁ ଯେ କିଛି ଦିନ ତଳେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଆଉ ଏ ରାୟ ପଛରେ ରହିଛି କି ରାଜ୍ୟର ପ୍ରଶାସନର ଯେତେ ବରିଷ୍ଠ ନେତୃତ୍ୱ ରହିଲେ, ରାଜ୍ୟର ଶାସକ ଦଳ, ରାଜ୍ୟର ମାଫିଆ, ରାଜ୍ୟର ଯେଉଁ ବୈଧାନିକ ସଂସ୍ଥା ଗୁଡ଼ିକ ରହିଲେ, ରାଜ୍ୟର ଆଇନ କାନୁନକୁ ଯେଉଁମାନେ ମ୍ୟାନେଜ କରୁଛନ୍ତି, ଏ ସଂସ୍ଥା ଏମାନଙ୍କ ଭିତରେ ଯେଉଁ ଏକ ବିପଜ୍ଜନକ ନେକ୍ସସ୍ ବା ଗଠବନ୍ଧନଟେ ତିଆରି ହେଇଛି। ଆଜିର ଅଧ୍ୟାୟ ହେଉଛି ଏ ଗଠବନ୍ଧନର ଖୁଲାସା ଆଉ ଗଠବନ୍ଧନ ପଛରେ ଯେଉଁ ରାଜନୀତି ଚାଲିଛି, ଇଏ ତାର ଖୁଲାସା। ଏ ସୁବର୍ଣ୍ଣରେଖା ନଈ ପାଖରୁ ଏ ଅଧ୍ୟାୟ ଆରମ୍ଭ କରିବାର ପ୍ରୟାସ ଏଇଥିପାଇଁ କରାଗଲା ଯେ ଏ ଘଟଣା ଏବେର ନୁହଁ ବା ଏ ଘଟଣା କିଛି ନୂଆ ନୁହଁ। ଗଣମାଧ୍ୟମରେ ଏହାକୁ ନେଇକି ଅନେକ ସମୟରେ ଏ କଥା ଉଠୁଛି। ଆଉ ପ୍ରସଙ୍ଗ ହେଉଛି କି ରାଜ୍ୟରେ ଯେଉଁ ବେଆଇନ ବାଲି ଖନନ ଚାଲିଛି, ଇଏ ପୁରା ପଛପଟରେ ଯେଉଁ ଶହ ଶହ କୋଟି ଟଙ୍କାର ଯେଉଁ ରାକେଟ ଚାଲିଛି, ହଜାର ହଜାର କୋଟି ଟଙ୍କାର ଯେଉଁ ରାକେଟ ଚାଲିଛି, ଆଉ ଏ ସ୍କାମ୍ ପଛରେ ଯେଉଁ ବହୁ ଚରିତ୍ରମାନେ ରହିଛନ୍ତି, ଏ ଚରିତ୍ରମାନଙ୍କୁ ହିଁ ସର୍ବସାଧାରଣକୁ ଆଣିବା। ଏ କଥା ଏଇଥିପାଇଁ ଆଜି ସତ୍ୟପାଠରେ ଉଠେଇଲୁ ଯେ କିଛି ଦିନ ତଳେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆଣିଲେ। ଆଉ ଏ ରାୟରେ ଏ ପୁରା ସୁବର୍ଣ୍ଣରେଖାର ଯେତେ ପଠା ରହିଛି, ଜଳେଶ୍ୱରରେ 27ଟି, ବାଲିଆପାଳରେ 2ଟି, ଭୋଗରାଇରେ 7ଟି, ଏ ପୁରା ଯେ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଏ ଜାଗାରୁ ବେଆଇନ ଭାବରେ ଖୋଳା ହେଉଛି ଆଉ ୱେଷ୍ଟବେଙ୍ଗଲ ଆଉ ବିଭିନ୍ନ ଜାଗାକୁ ପଠାଯାଉଛି, ୟା ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗେଇଲେ। ତେବେ ପ୍ରଶ୍ନ ଉଠିପାରେ ତ ଏଥିରେ ସତ୍ୟପାଠର ବିଶେଷତା କ'ଣ ରହିଲା? ଏ ରାୟକୁ ନେଇକି ଯେଉଁ କଥା ଉଠେଇଲେ, ଏ ରାୟ ଦର୍ଶାଉଛି କି ୟା ପଛରେ ରାଜ୍ୟର ପ୍ରଶାସନ ଆଉ ରାଜ୍ୟର ଶାସକ ଦଳର ପୁରା ଏଣ୍ଟାୟାର ଏଙ୍କର ଗଠବନ୍ଧନ ରହିଛି ମାଫିଆମାନଙ୍କ ସହିତ। ଏଇଥିପାଇଁ ଯେ କେବଳ ସୁବର୍ଣ୍ଣରେଖାକୁ ଆଜି ଆମେ ନେଉଛୁ ପଏଣ୍ଟ ଅଫ୍ ରେଫରେନ୍ସ ଭାବରେ। ଏ ପୁରା ଘଟଣାରେ କିଭଳି ଭାବେ ସରକାରୀ ସ୍ତରରେ ସମସ୍ତ ବୈଧାନିକ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା, ଆଇନ କାନୁନ, ଅଦାଲତର ନିର୍ଦ୍ଦେଶକୁ ପ୍ରତି ମୁହୂର୍ତ୍ତରେ ଭଙ୍ଗ କରାଯାଇଛି, ଯେଉଁମାନେ ଏହାକୁ କାର୍ଯ୍ୟକାରୀ କରିବା କଥା ସେମାନେ କରିନାହାନ୍ତି, ଯେଉଁ କଥା କି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ତାଙ୍କ ଜଜମେଣ୍ଟରେ ଶୁଣେଇଲେ। ଆଉ ପୁରା ଟୋଟାଲ ବ୍ଲାଙ୍କେଟ ବ୍ୟାନ୍ କରାଗଲା କି ଏ ଜାଗାରେ ଆଉ ଖୋଳା ଯାଇପାରିବ ନାହିଁ। ୟା ପଛର କାରଣଟା କ'ଣ? ଏ ପଛର କାରଣଟା ହେଉଛି ଯେ ରାଜ୍ୟର ଏଣ୍ଟାୟାର ଯେଉଁ ଶାସକ ଦଳର ପଲିଟିକାଲ ଏକ୍ସପେଣ୍ଡିଚର ହେଉଛି, ପଲିଟିକାଲ ଫଣ୍ଡିଂ ହେଉଛି, ୟା ପଛ ରହିଛି ରାଜ୍ୟର ସୁବର୍ଣ୍ଣରେଖା ଠାରୁ ଆରମ୍ଭ କରି ନାଗାବଳୀ ପର୍ଯ୍ୟନ୍ତ ଯେଉଁ 12 ପ୍ରମୁଖ ନଦୀ ଅଛି ଆଉ ଯେତେ ଶାଖା ପ୍ରଶାଖା ନଦୀ ଅଛି, ଏ ଅଞ୍ଚଳର ବର୍ଷକୁ ହଜାର ହଜାର କୋଟି ଟଙ୍କାର ବେଆଇନ ଖନନ ଆଉ ଏ ପଇସା ରୁଟ୍ ହେଉଛି ସେଇ ସିଣ୍ଡିକେଟକୁ। ଏଇ ସେ ସିଣ୍ଡିକେଟ ଭିତରେ ରାଜ୍ୟର ଶାସକ ଦଳ ଆଉ ରାଜ୍ୟର ପ୍ରଶାସନର ପ୍ରମୁଖ ଲୋକମାନେ ଅଛନ୍ତି, ଇନକ୍ଲୁଡ଼ିଂ ଯେଉଁ ମାଫିଆମାନେ ଅଛନ୍ତି। କଥା ଉଠିଲା କି ଏ ପୁରା ଘଟଣାକୁ କିଏ ରୋକିବା କଥା? ରୋକିବାର କାମ ହେଉଛି ଯେ ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟର। ଏଥିସହିତ ରାଜ୍ୟ ପଲ୍ୟୁସନ ବୋର୍ଡ ରହିଲା, ଇଏ ମଧ୍ୟ ଚୁପଚାପ ରହିଲେ। ରାଜ୍ୟର ଯେଉଁ State Environment Impact Assessment Authority ରହିଛି, ଏମାନେ ଚୁପଚାପ ରହିଲେ। ରାଜ୍ୟର ମାଇନିଂ ଡିପାର୍ଟମେଣ୍ଟ ରହିଛି, ଏମାନେ ଚୁପଚାପ ରହିଲେ। ରାଜ୍ୟର ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ବା ରାଜସ୍ୱ ବିଭାଗ ରହିଛି, ଏମାନେ ଚୁପଚାପ ରହିଲେ। ଏତେ ନିର୍ବୋଧ କିଭଳି ଆଉ ସରଳ ହେଇଗଲେ କି ଗୋଟେ ପଟରେ ରାଜ୍ୟରେ ହଜାର ହଜାର କୋଟି ଟଙ୍କାର ବେଆଇନ ବାଲି ଖନନ ହେଉଛି, ଉତ୍ତୋଳନ ହେଉଛି, କିନ୍ତୁ ରାଜ୍ୟର ସରକାର ପୁରା ଚୁପଚାପ ବସୁଛନ୍ତି? ଯେଉଁ ଏନଜିଟି ଯେଉଁ ଅର୍ଡ଼ରଟି ଦେଲେ, ଏ ଅର୍ଡ଼ର କହିଲେ କି 2016 ମସିହାରେ ଏଇଭଳି ବେଆଇନ କାମ ଚାଲୁଛି ବୋଲି ଯେ କେନ୍ଦ୍ର ସରକାର ଏକ ସଷ୍ଟେନେବଲ୍ ସ୍ୟାଣ୍ଡ ମାଇନିଂ ଗାଇଡ଼ଲାଇନ୍ସ ତିଆରି କଲେ, ମ୍ୟାନେଜମେଣ୍ଟ ଗାଇଡ଼ଲାଇନ୍ସ। ଏହାକୁ ରାଜ୍ୟ ସରକାରଙ୍କୁ ମଧ୍ୟ କାର୍ଯ୍ୟକାରୀ କରିବାର ଥିଲା। ଆଉ MMDR Act 1957 ଅନୁଯାୟୀ ରାଜ୍ୟ ସରକାରଙ୍କୁ ମାଇନର ମିନେରାଲ ଅର୍ଥାତ୍ ଏଇ ବାଲି ଖନନର ଏ ସମସ୍ତ ଦାୟିତ୍ୱ, ମ୍ୟାନେଜମେଣ୍ଟ ରାଜ୍ୟ ସରକାରଙ୍କୁ ଦିଆଗଲା। ଅର୍ଥାତ୍ ରାଜ୍ୟ ସରକାର କରିବା କଥା, ଏକୁ ରାଜ୍ୟ ସରକାର କଲେ ନାହିଁ। ପୁଣି ଥରେ 2018 ମସିହାରେ ଏନଫୋର୍ସମେଣ୍ଟ କିଭଳି ଭାବେ ଗାଇଡ଼ଲାଇନ୍ କରାଯିବ, ସେଥିପାଇଁ ଆଉ ଏକ ନିୟମ ଆସିଲା 2018 ମସିହାରେ। ଏ ବାବଦରେ ମଧ୍ୟ ରାଜ୍ୟ ସରକାର ଚୁପଚାପ ବସିଲେ।
ପରବର୍ତ୍ତୀ ସମୟରେ ସେଥିରେ କୁହାଗଲା କି ଯେଉଁ ନଈରେ କେତେ ଖୋଳା ହେବ, ସୁବର୍ଣ୍ଣରେଖାରେ କେଉଁ ଜାଗାରେ କେତେ ବାଲି କ'ଣ ଖୋଳାଯିବ, ଏଥିପାଇଁ ଏକ ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟ କରାଯିବ। ଆଉ ସେ ସର୍ଭେ ରିପୋର୍ଟ କରିବ କ'ଣ? ଏ ନଈର କେଉଁ କେଉଁ ସୈରାତରେ କେତେ ଅଞ୍ଚଳ ବାଲି ରହିଛି, କେତେ ପରିମାଣର ବାଲି ରହିଛି, ଏ ବାଲି କେତେ ଖୋଳାଯିବ, ଆଉ ବାଲି ଖୋଳାଯିବା ଯୋଗୁଁ ଯେଉଁ ଏମ୍ବାଙ୍କମେଣ୍ଟ ରହିଛି ବା ଯେଉଁ ନଦୀ ବନ୍ଧ ରହିଛି ଆଉ ଯେଉଁ ଗାଁ ଗୁଡ଼ିକ ରହିଛି, ଏହା ଉପରେ କେତେ ୟାର ପ୍ରତିକୂଳ ପ୍ରଭାବ ପଡ଼ିବ, ଆଉ ଏକ ଭରଣା ପାଇଁ, ରିପ୍ଲେନିସମେଣ୍ଟ ପାଇଁ, ଯେତେ ବାଲି ଖୋଳା ହେବ ତାର ଭରଣା ପାଇଁ ବା ପୁନର୍ଭରଣ ପାଇଁ ଏଥିରେ ବ୍ୟବସ୍ଥା କ'ଣ ରହିଛି, ଇରୋଜନ କେତେ ରହିଛି, ଏଥିପାଇଁ ଯେଉଁ ମଡର୍ଣ୍ଣ ଟେକ୍ନୋଲୋଜିକୁ ବ୍ୟବହାର କରିବା ପାଇଁ କହିଲେ ଅଦାଲତ। କହିଲେ କି ଡ୍ରୋନ୍ ବ୍ୟବହାର ହେବ, ଡିଜିପିଏସ୍ ବ୍ୟବହାର ହେବ, ଏ ସବୁକୁ ନେଇକି ଗୋଟେ ଜଏଣ୍ଟ କମିଟିଟେ କରାଯିବ। Mine department, environment department, pollution control, water resource department, ଏମାନେ ସମସ୍ତେ ମିଶିକି କରିବେ। ଯେଉଁ ଏନଜିଟି ଯେଉଁ ରିପୋର୍ଟଟେ ଶୁଣେଇଲେ, ଯେଉଁ ରାୟଟା ଦେଲେ, ଏ ରାୟରେ ସ୍ପଷ୍ଟ ଭାବରେ କୁହାଗଲା, ଏନଜିଟି କହୁଛନ୍ତି କି ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ଯେଉଁ ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟଟେ ଦେଇଛନ୍ତି, this is a sham, this is a fraud, ଏକ ଜାଲି ରିପୋର୍ଟଟେ ଦିଆଯାଏ। This the language, it's an interim report. ଏଥିରେ କୌଣସି ଭାବରେ ସ୍ପଷ୍ଟ ଭାବରେ ଜଏଣ୍ଟ କମିଟି ଆସିନାହାନ୍ତି। Water resource, pollution, mining department, revenue department, ଏଙ୍କର କୌଣସି ଜଏଣ୍ଟ ଫିଲ୍ଡ ଭିଜିଟ୍ ହେଇନାହିଁ। ବିନା ଫିଲ୍ଡ ଭିଜିଟ୍ରେ କରାଗଲା କିଭଳି? ଯେଉଁ State Environment Impact Assessment Authority ରହିଛି, ଏ ପ୍ରାଧିକରଣର କାମ ଥିଲା ଯେ ଏମାନେ ଫାଇନାଲ ଆପ୍ରୁଭାଲ ଦେଲା ପରେ ତାପରେ ଯାଇକି ବାଲି ଖନନ କରାଯିବ। ଅନ୍ଧାଧୁନ ଭାବରେ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଏଠୁ ଯାଉଛି। It involves thousands of crores of rupees. ହଜାର ହଜାର କୋଟି ଟଙ୍କାର ଖେଳ ହେଉଛି ଏ ଜାଗାରେ। ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏକଥା ଜଣାପଡ଼ିଲା ନାହିଁ। ତାଙ୍କର ପ୍ରାଥମିକତା କ'ଣ ତାହେଲେ? ଯଦି ହଜାର ହଜାର କୋଟି ଟଙ୍କାର ବେଆଇନ ରାଜସ୍ୱ ଏଇ ଜାଗାରୁ ଯାଉଛି ଆଉ ରାଜ୍ୟ ସରକାର ଲସ୍ କରୁଛନ୍ତି, ଜିଲ୍ଲାପାଳଙ୍କର ଦାୟିତ୍ୱ କ'ଣ ତାହେଲେ? ଏନଜିଟି କହୁଛନ୍ତି କି ଏ ରିପୋର୍ଟଟା ଗୋଟେ ଇଣ୍ଟରିମ୍ ରିପୋର୍ଟ, କପି ପେଷ୍ଟ କରାଯାଇଛି, ଏହାକୁ କେହି ସରକାରୀ ଅଧିକାରୀ ବ୍ୟବସ୍ଥିତ ଭାବରେ କରିନାହାନ୍ତି। ଏଡିଏମ୍ଟା ଗୋଟେ ରିପୋର୍ଟଟେ ଦେଇଦେଲେ ଆଉ ତାକୁ ସେମାନେ ଦେଇଦେଇକି ଯେଉଁମାନେ ମାଫିଆମାନଙ୍କ ସହିତ ମିଶି ବାଲି କାମ ଚାଲିଲା, ତେଣୁ ଏହାକୁ ବନ୍ଦ କରାଗଲା। ଏବେ କଥା ଉଠୁଛି ଯେ ପ୍ରାଥମିକତା କ'ଣ ଥିଲା, କାହିଁକି ଏଭଳି ଭାବରେ ଜିଲ୍ଲାପାଳ କଲେ ନାହିଁ, ଜିଲ୍ଲାପାଳଙ୍କର କାର୍ଯ୍ୟ କ'ଣ ଥିଲା? ଇଏ ପୁରା ଏନଜିଟିର ରାୟ ଦର୍ଶାଇଲା ଯେ ରାଜ୍ୟ ସରକାରଙ୍କର ପ୍ରାଥମିକତା ଗୋଟେ ପଟେ, ଯେତେବେଳେ ମେଜର ମିନେରାଲ୍ସ ଖଣି ଯେତେବେଳେ ଘୋଟାଲା ଧରା ପଡ଼ିଲା, ତେବେ ରାଜ୍ୟ ସରକାର ଚୁପଚାପ ସମସ୍ତଙ୍କ ନଜର ଆଢୁଆଳରେ ଇଏ ମାଇନର ମିନେରାଲ୍ସ ପାଖକୁ ଚାଲି ଆଇଲେ। ନଈ ଉପରେ ଆଉ ସାଧାରଣ ଲୋକ ସିଧାସଳଖ ନିର୍ଭର କରୁନାହାନ୍ତି। ନା ନଈ ପାଣି ପିଉଛନ୍ତି, ନା ନଈରେ ଗାଧଉଛନ୍ତି, ନା ନଈରେ ବ୍ୟବହାର କରୁଛନ୍ତି। ତେଣୁ ସୁବିଧା ହେଲା, ଯେହେତୁ ସାଧାରଣ ଲୋକ ନଈକି ଯାଉନାହାନ୍ତି, ସରକାରଙ୍କୁ ସୁବିଧା ରହିଲା ମାଫିଆଙ୍କ ସହିତ ବସିକି ଚୋରି ହେବ ଆଉ ଇଏ ପୁରା ପଇସା ଯିବ ଶାସକ ଦଳ ଆଡ଼ିକି। ଅର୍ଥାତ୍ ଶାସକ ଦଳର ଯେ ପ୍ରମୁଖ ଅର୍ଥ ଆସୁଛି, ଫଣ୍ଡିଂ ଆସୁଛି, ୟା ପଛ ରହିଛି ମାଇନର ମିନେରାଲ ଆଉ ଯେଉଁ ଇଲିଗାଲ ସ୍ୟାଣ୍ଡ ମାଇନିଂର ସିଣ୍ଡିକେଟରୁ ପଇସା ଆସୁଛି। ଏକଥା ଏଇଥିପାଇଁ କୁହାଯାଉଛି ଯେ କ'ଣ ପାଇଁ ଏତେ ଜୋରଦାର ଅସୁବିଧା ହେଉଛି, ତା ସତ୍ତ୍ୱେ ରାଜ୍ୟ ସରକାର ଚୁପ୍ ବସୁଛନ୍ତି। ଆଉ କଥା ଆପଣଙ୍କୁ ଜଣାଇ ଦେଉଛୁ ଯେ ରାଜ୍ୟରେ ଯେତେ ନଈ ଅଛି, ସୁବର୍ଣ୍ଣରେଖା ନଈ ହେଉଛି ସବୁଠାରୁ ଫ୍ରାଜାଇଲ୍ ଆଉ ଡାଇନାମିକ୍, ଅର୍ଥାତ୍ ଇଏ ସବୁଠାରୁ ବିପଦ ସଂକୁଳ ଆଉ ସବୁଠାରୁ ମଧ୍ୟ ଇଏ ଡାଇନାମିକ୍। ବହୁତ ଥର ଇଏ କଡ଼ ବଦଳେଇ ସାରିଲାଣି। ୟା ଭିତରେ ଯେଉଁ ଗୁଗୁଲ ମ୍ୟାପ୍କୁ ଯଦି ଆପଣ ଦେଖିବେ, ଏ ନଈ ବହୁ ଜାଗାରେ ତାର କଡ଼ ବଦଳେଇଲାଣି, ତାର ଏଣ୍ଟାୟାର ରୁଟ୍ ବଦଳେଇ ସାରିଲାଣି। 100 ପାଖାପାଖି 170ଟି ଗାଁ ଆଖପାଖି ଉପରେ ଡିପେଣ୍ଡ କରୁଛି। ଆଉ ଦେଖନ୍ତୁ, ପୁରା ଏ କଡ଼ ଖାଇ ଖାଇକି ଯାଉଛି। ଏଇଥିପାଇଁ ଯେ ଅନ୍ୟ ନଈର ପଠା ବା ଯେଉଁ ରିଭର ବିଚ୍ ଥାଏ, ତାର ଟିକେ ଡିଷ୍ଟାନ୍ସ ଥାଏ। ଏଇଥିପାଇଁ ଯେ ବନ୍ୟା ବେଳେ ବାଲି ଆଉ ପଠା ରହିଲେ ରିଜର୍ଭର ଭଳିଆ କାମ କରିବ, ଫିଲ୍ଟର ଭଳିଆ କାମ କରିବ। ୱାରେ ସୁବର୍ଣ୍ଣରେଖା ନଈରେ ସେତିକି ନାହିଁ। ତେଣୁ ସୁବର୍ଣ୍ଣରେଖା ନଈରେ ବାଲି ଖନନ କରିବା ପାଇଁ ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟ ଯାହା ଯାହା ଗାଇଡ଼ଲାଇନ୍ ଅଛି, ତା ଅନୁସାରେ କରିବା ହେଉଛି ସର୍ବାଦୌ ଆବଶ୍ୟକ। ଏହାକୁ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ କଲେ ନାହିଁ। ଏଇଥିପାଇଁ କଲେ ନାହିଁ, ୟା ପଛ ରହିଛି ଶହ ଶହ କୋଟି ଟଙ୍କାର ଖେଳ। ନିଜେ ଗତ ବିଧାନସଭାରେ ୟା ପୂର୍ବ ପୂର୍ବ ବିଧାନସଭାରେ ବାଚସ୍ପତି ଆଉ ବିଧାନସଭାରେ କଥା ଉଠିଲା କି ରାଜ୍ୟରେ ବେଆଇନ ବାଲି ଖନନ ପାଇଁ ରାଜ୍ୟ ସରକାର 14,000 କୋଟି ଟଙ୍କାର ରାଜସ୍ୱ ଲସ୍ କରୁଛନ୍ତି। Look at the figure. ଏଇଟା ସତ୍ୟପାଠର ଫିଗର ନୁହଁ, ଏଇଟା ବିଧାନସଭା ଭିତର ଆଲୋଚନାର ଫିଗର। ନିଜେ ବାଚସ୍ପତି ମାନ୍ୟବର ସୂର୍ଯ୍ୟନାରାୟଣ ପାତ୍ର ଇଏ ପ୍ରକାଶ୍ୟରେ ହିଁ ପ୍ରକାଶ କଲେ ତାଙ୍କର ଯେଉଁ ନିଜେ ଆଶ୍ଚର୍ଯ୍ୟ ହେଲେ ଯେ ତାଙ୍କ ଜିଲ୍ଲାରେ ବେଆଇନ ବାଲି ଖନନ ହେଉଛି, ଏକଥା ସେ ଜାଣିନାହାନ୍ତି। ଇଏ ବି କି ନେତା ଅଲଗା କଥା। ଏବେ ବାଚସ୍ପତି ହେଲେ, କିନ୍ତୁ ସେଇଠୁ ସେ ନିର୍ବାଚିତ ହେଇକି ଆସିଛନ୍ତି ଆଉ ବହୁବାର ନିର୍ବାଚିତ ହେଇଛନ୍ତି। ତାଙ୍କୁ କୁଆଡ଼େ ଜଣା ନାହିଁ ଯେ ତାଙ୍କ ଜିଲ୍ଲାରେ ବେଆଇନ ବାଲି ଖନନ କାରବାର ହେଉଛି। ଏକଥା ସବୁ ଉଠିଲା ପରେ ରାଜ୍ୟ ସରକାରଙ୍କର ଯେଉଁ ଏଗେନ୍ ଯେଉଁ ଚତୁରତା ରହିଛି, ଯେଉଁ ଟିପିକାଲ ଷ୍ଟ୍ରାଟେଜି ରହିଛି ଖସିବା ପାଇଁ, ଆଉ ତାଙ୍କର ଯେଉଁମାନେ ମୁଖପାତ୍ର ଅଛନ୍ତି, ଏମାନେ ଜୋରଦାର ବିରୋଧୀଙ୍କୁ ଆଉ ଯେଉଁମାନେ ଆକ୍ଟିଭିଷ୍ଟ ଅଛନ୍ତି ତାଙ୍କୁ ମିଛ କହିବେ। ତୁରନ୍ତ ଆରମ୍ଭ ହେଲା କ'ଣ? ରାଜ୍ୟ ସରକାର କହିଲେ କି ଆମେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସକୁ 10ଟା ଜାଗାରେ ଆମେ ଆପଏଣ୍ଟମେଣ୍ଟ ଦେଇଦେଲୁ, ଅର୍ଥାତ୍ ଏମାନେ ଖାଲି ଜଗିବେ ଫାଣ୍ଡିଟା କରିକି। ଯଦି ଜଗୁଥାନ୍ତେ, ଏଇ ଜାଗାରେ ଫାଣ୍ଡି ଅଛି, ଇଏ ଶହ ଶହ ଟ୍ରିପ୍ ବାଲି ଯାଉଛି କିଭଳି ଭାବରେ? ଏକ। ଦ୍ୱିତୀୟରେ ସରକାର ତୁରନ୍ତ କ'ଣ କଲେ ଯେ ଏକ ଗେଜେଟ୍ ନୋଟିଫିକେସନ୍ କଲେ। ଏ ଗେଜେଟ୍ ନୋଟିଫିକେସନଟା କ'ଣ ଯେ ସରକାର ଗେଜେଟ୍ ନୋଟିଫିକେସନରେ କହିଲେ ଯେ ମାଇନର ମିନେରାଲ ଗୋଟେ ଡାଇରେକ୍ଟରଟେ ଆମେ ତିଆରି କଲୁ, ନିର୍ଦ୍ଦେଶାଳୟଟେ ତିଆରି କଲୁ, ଅର୍ଥାତ୍ ଏବେ ସବୁ ଠିକ୍ଠାକ୍ ଚାଲିବ। 2018 ମସିହାର କଥା, ଏବେ ନୁହଁ। ୟା ଭିତରେ 4 ବର୍ଷ ହେଇଗଲା, କ'ଣଟା ହେଉଛି ଆପଣ ଦେଖୁଛନ୍ତି। ତାପରେ ରାଜ୍ୟ ସରକାର କହିଲେ କି 30ଟି ଜିଲ୍ଲାରେ 144ଟି ତହସିଲରେ ଆମେ ଏ ବାବଦରେ ନୂଆ ଏନଫୋର୍ସମେଣ୍ଟ ସେଲ୍ ଗଠନ କରୁଛୁ, ଯେ ମାଇନର ମିନେରାଲ ଚୋରି ରୋକିବ। ସେଥିପାଇଁ 144ଟି ତହସିଲରେ ଆମେ ଗୋଟେ ଗୋଟେ ମାଇନର ମିନେରାଲ ଏନଫୋର୍ସମେଣ୍ଟ ସେଲ୍ ଗୋଟେ ଗଠନ କଲୁ। ଶୁଣିବା ପାଇଁ, କହିବା ପାଇଁ ଆଉ ଯୁକ୍ତି ବାଢ଼ିବା ପାଇଁ ସରକାର ଏସବୁ ବ୍ୟବସ୍ଥା କରିଦେଲେ। ଅର୍ଥାତ୍ ପାଟିରେ ବାଟୁଳି ବାଜିବ ନାହିଁ ଯେ ସରକାର କିଛି କରୁନାହାନ୍ତି ବୋଲି। ଏତିକିରେ ସରିଲା ନାହିଁ। ସରକାର ଆଉ ଗୋଟେ ରିଜଲ୍ୟୁସନ୍ ଆଣିଲେ ଯେ 10ଟା ଜୁନିୟର ମାଇନିଂ ଅଫିସର ନିଯୁକ୍ତି ଦେଲେ, ପୋଷ୍ଟ ତିଆରି କରିକି ନିଯୁକ୍ତି ଦେଲେ। ଏଙ୍କ କାମ ହେଲା ଯେ ମାଇନର ମିନେରାଲ ଚୋରିକୁ ରୋକିବେ। ଇଏ ସମସ୍ତ ଯୁକ୍ତି ପୁଣି କମ୍ ପଡ଼ିଲା ସରକାରଙ୍କୁ। ଯେହେତୁ ଚୋରିର ମାତ୍ରା ହେଉଛି ହଜାର ହଜାର କୋଟି ଟଙ୍କାର, ତେଣୁ ଇଏ ସବୁଗୁଡ଼ିକ କମ୍ ପଡ଼ିଲା। ତାପରେ ରାଜ୍ୟ ସରକାର 2021 ମସିହାରେ ବାଇଦେନ୍, ସେତେବେଳକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଇତିମଧ୍ୟରେ ଅନେକ ପୂର୍ବ ରାୟରେ ରାଜ୍ୟ ସରକାରଙ୍କୁ ଧରିବାକୁ ଚେଷ୍ଟା କଲେ, ରାଜ୍ୟ ସରକାରଙ୍କୁ ବାନ୍ଧିବାକୁ ଚେଷ୍ଟା କଲେ। ସେତେବେଳେ ରାଜ୍ୟ ସରକାର 2021 ମସିହାରେ ଇଏ ଚୋରି ଫୋରି ସବୁ ରଖିବା ପାଇଁ ଗୋଟେ ଷ୍ଟେଟ୍ ସାଣ୍ଡ ପଲିସିଟା ଆଣିଲେ, ରାଜ୍ୟ ବାଲି ନୀତି 2021। ଲୁକ୍ ଏଟ୍ the ସରକାରଙ୍କର ଗୋଟିଏ ପରେ ଗୋଟିଏ ଏଇ ଯେଉଁ ପଦକ୍ଷେପ, ସରକାରୀ ପଦକ୍ଷେପ, ଏକୁ ଯିଏ ଶୁଣିବ, ଯିଏ ଦେଖିବ, ଯିଏ ପଢ଼ିବ, ଯେହେତୁ କୌଣସି ସାଧାରଣ ଲୋକ ନଈକି ପ୍ରାୟ ଯାଉନାହାନ୍ତି, ଅର୍ଥାତ୍ ଖବରକାଗଜ, ଟେଲିଭିଜନ ଡିବେଟ୍ରେ ବିଜୁ ଜନତା ଦଳର ପ୍ରବକ୍ତା ଆଉ ରାଜ୍ୟ ପ୍ରଶାସନର ଅଧିକାରୀଙ୍କ ପାଇଁ ଇଏ ପର୍ଯ୍ୟାପ୍ତ ପରିମାଣରେ ସରକାର ବାହାନା ଜୁଟିଦେଲେ ବା ଯୁକ୍ତି ଯୋଗାଡ଼ କରିଦେଲେ ଯେ ବାଲି ନୀତି ହେଲା, YSF ଜଗିବ, ଗୋଟେ ଡାଇରେକ୍ଟରଟେ ତିଆରି କରାଗଲା ମାଇନର ମିନେରାଲ ଜଗିବା ପାଇଁ, 144ଟା ତହସିଲରେ ମାଇନର ମିନେରାଲ ଏନଫୋର୍ସମେଣ୍ଟ ସେଲ୍ ତିଆରି କରିଦିଆଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଇ କିଛି ଦିନ ତଳେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ରାଜ୍ୟ ସରକାରଙ୍କର ସମସ୍ତ ଚୋରିକୁ ଧରିଲେ। ଆଉ ଏ ଚୋରି ଆଉ ସିନା ଚୋରିକୁ ନେଇକି କୁହାଗଲା ଯେ ଯେଉଁ ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟଟେ କରିଛନ୍ତି, ଏହା ସବୁଠାରୁ ବଡ଼ ଫ୍ରଡ୍, ପୁରା ଜାଲିରେ ତିଆରି ହେଇଛି, ଏଥିରେ କୌଣସି ନିଷ୍ଠା ନାହିଁ, ସରକାର ନୀତି ନିୟମକୁ ପୁରାପୁରି ଜଳାଞ୍ଜଳି ଦେଇଛନ୍ତି। How it is possible? ସରକାର 5T ତିଆରି କଲେ, ସରକାର ଓଡ଼ିଶା ସରକାର ସନ୍ଧି ବିଚ୍ଛେଦ କରିକି ଓଡ଼ିଶା ସରକାର, ମୋ ସରକାର, ଆପଣଙ୍କ ସରକାର, ଇଏ ସବୁ କିଛି କଲେ। ସରକାର ଟାଇମ୍, ଟେକ୍ନୋଲୋଜି, ଏ ସବୁକୁ ଟିମ୍ ୱାର୍କ, ଏ ସବୁକୁ ଜୁଟେଇଲେ। ଇଏ କି ଟିମ୍ ୱାର୍କ ଯେଉଁଥିରେ କି ଜିଲ୍ଲାପାଳ ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟ କରୁଛନ୍ତି, ଏଥିରେ ମାଇନିଂ ଅଫିସ ଇନଭଲ୍ଭ ନାହିଁ, State Environment Impact Assessment Authority involve ନାହିଁ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଇନଭଲ୍ଭ ନାହିଁ, Forest and Environment Department involve ନାହିଁ, କେହି ସରଜମିନ ତଦନ୍ତ କରୁନାହାନ୍ତି, ଡିଜିପିଏସ୍ର କିଛି ନିଆଯାଉନି, ଡାଟା ନିଆଗଲାନି, ଡ୍ରୋନ୍ ୟୁଜ୍ କରାଗଲା ନାହିଁ, କାରଣ କେତେ ମାଟି, କେତେ ବାଲି କେଉଁଠି ଅଛି ଜାଣିବା ପାଇଁ କରାଗଲା ନାହିଁ। ଅନ୍ୟପଟରେ ସରକାର ଏକଥା ମଧ୍ୟ କହୁଛନ୍ତି, ଗ୍ରୀନ୍ ଟ୍ରିବ୍ୟୁନାଲ, ଯେ ଯେଉଁ ଜାଗାରେ ଆପଣ କାଠ ପୋଲ ରଖିକି ନଈରୁ ବାଲି ନେଉଛନ୍ତି, it's obstructs the flow of the river. ଏ ସମସ୍ତ ଅକ୍ଷମଣୀୟ ଅପରାଧ। ସରକାର 21 ବର୍ଷ ଭିତରେ ସମଗ୍ର ସବୁ ନଈକୁ ପ୍ରଦୂଷିତ କରିଦେଲେ ଏକ, ସବୁ ନଈରୁ ବାଲି ମଧ୍ୟ ଚୋରି କରିଦେଲେ। ସରକାର ଖଣି ଚୋରି କଲେ, ସରକାର ଜଙ୍ଗଲ ସଫା କରିଦେଲେ, ସରକାର ଜଳ ସଫା କରି ପ୍ରଦୂଷିତ କରିଦେଲେ। ଶେଷରେ ସରକାରଙ୍କ ପାଖରେ ଏଭଳି ବ୍ୟାକୁଳତା ରହିଛି, ପଇସା ରୋଜଗାର କରିବେ ଆଉ ଇନଡାଇରେକ୍ଟଲି ଶାସକ ଦଳକୁ ଯିବ ଆଉ ସେଇମାନେ ଧନଶାଳୀ ନାଁରେ ଏ ପଇସାକୁ ନିର୍ବାଚନ ଜିତିବା ପାଇଁ ଖର୍ଚ୍ଚ କରିବେ, ଯେ ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟକୁ ବର୍ବାଦ କରିଦିଆଗଲା ଆଉ ନଈର ବାଲିକୁ ମଧ୍ୟ ଚୋରି କରିବା ଅଟେ। This shows କି ସରକାର ଏ ରାଜ୍ୟ ପାଇଁ କେତେ ହିତକାରୀ ଆଉ ରାଜ୍ୟବାସୀ କେତେ ସୁରକ୍ଷିତ ଆଉ ରାଜ୍ୟର ସମ୍ପତ୍ତି କେତେ ସୁରକ୍ଷିତ ରହିଛି। ସଷ୍ଟେନେବୁଲ୍ ମାଇନିଂ, ସ୍ୟାଣ୍ଡ ମାଇନିଂରେ କୁହାଗଲା କି ମେକାନାଇଜ୍ ମାଇନିଂ ହେବ ନାହିଁ। ପୋକଲେନ୍, ଜେସିବି ଏ ସବୁକୁ ଲଗେଇକି ୱାଟର ସକ୍ସନ୍ କରି ଯେଉଁ ଉଠାଉଛନ୍ତି, ଏଥିରେ ମାଟି ବି ପଳେଇ ଯାଉଛି। କାରଣ ମ୍ୟାନୁଆଲ ସ୍କାଭେଞ୍ଜିଂ ଯେତେବେଳେ ହେବ ବା ବାଲି ଆପଣ ଖନନ କରିବେ, ରେଜିଂ କରିବେ, ସେତେବେଳେ ବହୁ ବାଲି ରହିଯାଏ, ପୁରା ଯାଏ ନାହିଁ। ଏଗେନ୍ ରିପ୍ଲେନିସମେଣ୍ଟ କରିବା ପାଇଁ ଆଉ ତାକୁ ଆଉ ଥରେ ବଞ୍ଚେଇବା ପାଇଁ ନଈକୁ ଇଏ ସାହାଯ୍ୟ କରେ। ଏବେ କଥା ଉଠୁଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ରାୟ ପରେ। ଆମେ ସତ୍ୟପାଠରେ ପ୍ରସଙ୍ଗକୁ ଏଇଥିପାଇଁ ନେଲୁ, ଅନେକ ଭାବୁଥିବେ ଏଇଟା ବାଲିର ପ୍ରସଙ୍ଗ, ନଈ ବାଲି କିଏ ବୁଝୁଛି? ଏ ବାଲି ପଛରେ ରହିଛି ହଜାର ହଜାର କୋଟି ଟଙ୍କାର ଖେଳ ଆଉ ଏଣ୍ଟାୟାର ସିଣ୍ଡିକେଟ୍ କାମ କରୁଛି ଗୋଟେ ସରକାରୀ ଦଳ ପାଇଁ। ଆଉ ଇଏ ପୁରାପୁରି ଭାବରେ ଏନଭାୟରମେଣ୍ଟ, ପରିବେଶ, ଲୋକଙ୍କର ଜୀବନ, ଏ ସବୁ କିଛି। ଯେଉଁମାନେ ଭାବୁଛନ୍ତି ଯେ ଆମେ ତ ନଈ ଜଳ ପିଉନାହୁଁ, ସେମାନେ ଜାଣିବା ଦରକାର ଯେଉଁ ଟ୍ୟାପ୍ରେ ପାଣି ପିଉଛନ୍ତି, ଏହା ସ୍ୱର୍ଗରୁ ଆସୁନାହିଁ, ଏଇ ନଈରୁ ଉଠାଯାଉଛି। ନଈ ଜଳ ପ୍ରଦୂଷିତ ଯେତେବେଳେ ହେବ, ନଈରେ ଜଳ ରହିବ ନାହିଁ। ଯେଉଁ ପାଣି ଆମମାନେ ଟେପ୍ରେ ପିଉଛୁ, ସେ ପାଣି ମଧ୍ୟ ଆମେ ପିଇବା ଯୋଗ୍ୟ ରହିବ ନାହିଁ। ସେଇଦିନ ବୋଧହୁଏ ସରକାର ବୁଝିବେ ଯେ କେବଳ ପଇସାରେ ପାଣି ପିଆଯାଇପାରେନି। ପଇସା ଆବଶ୍ୟକତା ଅଛି ଆପଣଙ୍କୁ, କିନ୍ତୁ ପଇସାକୁ ଏଭଳି ସ୍ତରକୁ ନିଅନ୍ତୁ, ପଇସା ପାଇଁ ନୁହଁ ଯେ ପୁରା ରାଜ୍ୟ ହାହାକାର ସ୍ଥିତିକି ଚାଲିଯିବ। ଏଇଠି ଥିଲା ଏ ସୁବର୍ଣ୍ଣରେଖା ପଠାରୁ ଆଜିର ଏ ସତ୍ୟପାଠ। ଆଉ ଏ ସତ୍ୟପାଠ ଏଇଥିପାଇଁ କରାଗଲା ଯେ ରାଜ୍ୟବାସୀ ଜାଣିବା ଦରକାର ଯେ ସରକାରଙ୍କର ଏ ଯେଉଁ ସ୍କାମ୍ ବା ଦୁର୍ନୀତି ବା ଘୋଟାଲାର ଯେଉଁ ଯେଭଳି ଭାବରେ କରୋନାର ଡିଏନ୍ଏର ବା ଆର୍ଏନ୍ଏର ଯେଉଁ ଆଉ ଥରେ ସେ ତାର ରିପ୍ରୋଫାଇଲ୍ କରୁଛି, ସେ ନୂଆ ରୂପ ନେଉଛି, ଡେଲ୍ଟା ଭେରିଆଣ୍ଟସ୍, ଓମିକ୍ରନ୍ ଭେରିଆଣ୍ଟସ୍ ଆସୁଛି। ଏ ଯେଉଁ ବାଲି ସ୍କାମ୍ ଦର୍ଶାଉଛି ସରକାରଙ୍କ ଘୋଟାଲାର ଇଏ ଗୋଟିଏ ଗୋଟିଏ ଭେରିଆଣ୍ଟସ୍। ମାଇନିଂ ସ୍କାମ୍, ଜଳ ସ୍କାମ୍, ଚିଟଫଣ୍ଡ ସ୍କାମ୍, ମେଧାବୃତ୍ତି ସ୍କାମ୍, ଟ୍ରାକ୍ଟର ସବସିଡି ସ୍କାମ୍, ଇଏ ସବୁ ସ୍କାମ୍, ଜମି ସ୍କାମ୍, ବିଡିଏ ସିଡିଏ ଜମି ସ୍କାମ୍ ପରେ ଇଏ ଏନାଦର ଭେରିଆଣ୍ଟସ୍ ହେଉଛି ଇଏ ବାଲି ଖନନ ସ୍କାମ୍। ନମସ୍କାର।